ରାଷ୍ଟ୍ରପତି ଆସୁଛନ୍ତି ବୋଲି ତାଙ୍କୁ ଦେଖିବାକୁ ଭୋରୁ ଭୋରୁ ମା ବିରଜାଙ୍କ ମନ୍ଦିର ପାଖରେ ଲାଇନ୍ ଲଗାଇଥିଲେ ହଜାର ହଜାର ଲୋକ। ଆଉ ସେମାନଙ୍କ ମନ ବୁଝିଲା ପରି ଦେଖୁ ଦେଖୁ ଗାଡ଼ିରୁ ଓହ୍ଲାଇପଡ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡାମ। ଲୋକଙ୍କୁ ଦେଖି ହାତ ହଲାଇଥିଲେ, ହାତ ଯୋଡ଼ି ପ୍ରଣାମ ବି ଜଣାଇଲେ। ଆଉ ଲୋକେ କହିଲେ, ୟାଙ୍କୁ କୁହନ୍ତି ଲୋକଙ୍କ ରାଷ୍ଟ୍ରପତି। ଆଜିର ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଜପୁର ଯାଇ ନାଭିଗୟାରେ ପିଣ୍ଡଦାନ କରିଥିଲେ। 6 ଦିନିଆ ଓଡ଼ିଶା ଗସ୍ତରେ ଆସି ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ଲୋକଭବନ ଯାଇ ରାତ୍ରିଯାପନ କରିଥିଲେ। ଆଜି ସକାଳୁ ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯାଜପୁର ପ୍ରଶାସନିକ ପଡ଼ିଆରେ ଅବତରଣ କରିବା ପରେ ସେଠାରୁ ସିଧା ମା ବିରଜାଙ୍କ ଦର୍ଶନରେ ଯାଇଥିଲେ। ଏଠାରେ ଥିବା ନାଭିଗୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ପରେ ମା ବିରଜା ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଥିଲେ। ମୁକ୍ତିମଣ୍ଡପ ଯାଇ ବ୍ରାହ୍ମଣମାନଙ୍କର ଆଶୀର୍ବାଦ ଗ୍ରହଣ କରିଥିଲେ। ଏହି ଅବସରରେ ରାଷ୍ଟ୍ରପତିଙ୍କୁ ଲୋକେ ଦେଖି ଭୂରି ପ୍ରଶଂସା କରିଥିଲେ। ସେଠାରେ ଲାଇନ୍ ଲଗାଇଥିବା ଲୋକଙ୍କୁ ଦେଖି ରାଷ୍ଟ୍ରପତି ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଲୋକଙ୍କୁ ନମସ୍କାର କରିବା ସହ ହାତ ହଲାଇ ଅଭିବାଦନ ଜଣାଇଥିଲେ। ଆଉ ତାଙ୍କୁ ଦେଖିବାକୁ ଚାତକ ପରି ଚାହିଁଥିବା ଲୋକଙ୍କ ମନରେ ଖୁସି କହିଲେ ନ ସରେ। ଖାଲି ଏତିକି ନୁହେଁ, ମନ୍ଦିର ପରିସରରେ ରାଷ୍ଟ୍ରପତି ସବୁ ନିୟମକୁ ଯଥାବିଧି ପାଳନ କରିଥିଲେ। ମନ୍ଦିର ପରିସରରେ ପ୍ରବେଶ କରିବାଠାରୁ ବାହାରିବା ଯାଏଁ ତାଙ୍କ ମୁଣ୍ଡରେ ଓଢ଼ଣା ଥିଲା। କେଉଁଠି ବି ତାଙ୍କ ମୁଣ୍ଡରୁ ଓଢ଼ଣା ଟିକେ ବି ଖସି ନଥିଲା। ଏହାକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା, ସମସ୍ତେ ତାଙ୍କ ପ୍ରଶଂସାରେ। ଏତେ ବଡ଼ ପଦବୀରେ ଥାଇ ବି ନିଜ ପରମ୍ପରା ଓ ସଂସ୍କୃତିକୁ ପାଳନ କରୁଛନ୍ତି, ତାହା ତାଙ୍କର ବଡ଼ପଣ ବୋଲି ସମସ୍ତେ କହିଥିଲେ। ସମଗ୍ର ଭାରତବର୍ଷରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ତିନୋଟି ଗୟା ଅର୍ଥାତ୍ ତ୍ରିଗୟା ରହିଛି। ପାଦଗୟା ପିଠାପୁରମ ଆନ୍ଧ୍ରପ୍ରଦେଶରେ, ଶିରଗୟା ବିହାରରେ ଓ ନାଭିଗୟା ଓଡ଼ିଶାର ଯାଜପୁରରେ। ଏଠାରେ ହିନ୍ଦୁ ରୀତିରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିଶେଷ କରି ଦକ୍ଷିଣ ଭାରତରୁ ଲୋକେ ଏଠାକୁ ପିଣ୍ଡଦାନ ପାଇଁ ଆସିଥାନ୍ତି। ଏହାପରେ ଶ୍ରୀକ୍ଷେତ୍ରରେ ଯାଇ ପିଣ୍ଡଦାନ ପରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁଙ୍କର ମା ବିରଜାଙ୍କ ପବିତ୍ର କ୍ଷେତ୍ରକୁ ଏହା ଥିଲା ପ୍ରଥମ ଗସ୍ତ। ତାଙ୍କ ପୂର୍ବରୁ କୌଣସି ରାଷ୍ଟ୍ରପତି ଏହି କ୍ଷେତ୍ରକୁ ଆସିନଥିଲେ। ଆଜି ଜଗନ୍ନାଥ ପଞ୍ଜିକାରେ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି ଏବଂ ବିରଜା ପାଞ୍ଜିରେ ମାଘ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି। ଏହି ଶୁଭ ବେଳାରେ ମା ବିରଜାଙ୍କୁ ଦର୍ଶନ ପୂର୍ବକ ନାଭିଗୟା ପୁଣ୍ୟତୀର୍ଥରେ ପିତୃପୁରୁଷଙ୍କ ପାଇଁ ପିଣ୍ଡଦାନ କରି ସୌଭାଗ୍ୟ ଅର୍ଜନ କରିଛନ୍ତି ରାଷ୍ଟ୍ରପତି। ଏହାପରେ ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟିର ଏକ କାର୍ଯ୍ୟକ୍ରମରେ ଯୋଗଦେବା ପରେ ପୁରୀ ଫେରିଯାଇଛନ୍ତି ରାଷ୍ଟ୍ରପତି। ବୁଧବାର ସକାଳୁ ଶ୍ୱେତଗଙ୍ଗାରେ ପିତୃପୁରୁଷଙ୍କୁ ପିଣ୍ଡ ଦେଇ ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି Droupadi Murmu. Bureau report, Kanak digital.